ଆଜି ଆସନ୍ତୁ ଜାଣିବା ଚୋପା ଥିବା ଆଳୁ ସେବନ କରିବା ଦ୍ୱାରା କ'ଣ ଉପକାର ଆମର ହୋଇଥାଏ। ଅଧିକାଂଶ ଲୋକ ଚୋପା ଥିବା ଆଳୁ ସେବନ କରିବାକୁ ପସନ୍ଦ କରନ୍ତି ନାହିଁ। ଏହାର ଗୋଟିଏ କାରଣ ହେଉଛି ମଇଳା ଏବଂ ଅନ୍ୟଟି ହେଉଛି ସ୍ୱାଦ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚୋପା ସହିତ ଆଳୁ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାର ଅନେକ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ହେଉଛି ଆଳୁ ଚୋପାରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ। ଆଳୁ ଚୋପାରେ ପୋଟାସିୟମ୍ ଏବଂ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା ଲାଲ ରକ୍ତ କଣିକାକୁ ପ୍ରୋତ୍ସାହିତ କରେ। ଏଥିସହିତ ଏହା ଶରୀରରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଳୁ ଚୋପା ସହ ସେବନ କରିବା ଦ୍ୱାରା କେଉଁ ସବୁ ସମସ୍ୟା ଦୂର ହୋଇଥାଏ। କମ୍ ରକ୍ତଚାପ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଆଳୁ ଚୋପାରେ ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ରହିଥାଏ। ଫଳରେ ଏହା ଶରୀରରେ ଥିବା ପୋଟାସିୟମ୍ ଅଭାବକୁ ଦୂର କରିବାରେ ସାହାଯ୍ୟ କରେ। ଏଥିସହିତ ରକ୍ତ ସଞ୍ଚାଳନରେ ମଧ୍ୟ ଉନ୍ନତି ଆଣିଥାଏ। ଫଳରେ କମ୍ ରକ୍ତଚାପ ଥିବା ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ସମସ୍ୟାର ସମ୍ମୁଖୀନ ଥିବା ବ୍ୟକ୍ତିମାନେ ଚୋପା ଥିବା ଆଳୁ ସେବନ କରିବା ଉଚିତ। ଖରାପ ହଜମ ପ୍ରକ୍ରିୟା। ହଜମ ପ୍ରକ୍ରିୟା ମନ୍ଥର ହେବା ଦ୍ୱାରା ଖରାପ ହଜମ ହୋଇପାରେ। ଏପରି ପରିସ୍ଥିତିରେ ଚୋପା ସହିତ ଆଳୁର ବ୍ୟବହାର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହି ଚୋପା ପେଟରେ ରୁବ୍ ଏବଂ ଫାଇବର ଭଳି କାମ କରିଥାଏ। ଫଳରେ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ଆମ ହଜମ ପ୍ରକ୍ରିୟାରେ ଦେଖାଯାଉଥିବା ସମସ୍ୟା ଦୂର ହୋଇଥାଏ। ଭିଟାମିନ୍ ବି6ର ଅଭାବ। ଆଳୁ ଚୋପାରେ ଭିଟାମିନ୍ ବି6 ପ୍ରଚୁର ପରିମାଣରେ ରହିଥାଏ। ଫଳରେ ଏହାକୁ ସେବନ କରିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ଖାସ୍ କରି ଭିଟାମିନ୍ ବି6 ଅଭାବରୁ ହେଉଥିବା ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ଫଳରେ ଚୋପା ସହିତ ଆଳୁର ବ୍ୟବହାର ଏହି ସମସ୍ୟାକୁ ରୋକିବାରେ ସାହାଯ୍ୟ କରିଥାଏ। ମେଦବହୁଳତା ହ୍ରାସ କରେ। ଚୋପା ସହିତ ଆଳୁ ଖାଇବା ମୋଟାପଣ ହ୍ରାସ କରିବାରେ ସହାୟକ ହୋଇଥାଏ, କାରଣ ଆଳୁ ଚୋପା ବାସ୍ତବରେ ପେଟ ଏବଂ ଅନ୍ତଃସ୍ଥଳର ମେଟାବୋଲିକ୍ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଥାଏ, ଯାହା ମୋଟାପଣ ରୋଗୀଙ୍କୁ ବିଶେଷ ଲାଭ ଦେଇଥାଏ। ତେଣୁ ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନେ ଆଳୁକୁ ସିଝାଇ ଏବଂ ଥଣ୍ଡା କରି ଚୋପା ସହିତ ସେବନ କରନ୍ତୁ।